ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ବହୁତ ଦିନ ପରେ ଆଜି ପୁଣି ମିନି ବ୍ଲଗ୍ ଷ୍ଟାର୍ଟ କଲି, ସେଇଟା ପୁଣି ମାଛ ମାର୍କେଟରୁ। ଆସିକି ପହଞ୍ଚିଗଲୁ ହଂସ ମାଛ ମାର୍କେଟରେ। ହେଲେ ସେଠି ଇଲିଶି ମାଛ ମିଳିଲାନି। ମନ ତ ହେଇଛି ଯେ ଯେମିତି ହେଲେ ଇଲିଶି ମାଛ ଖାଇବୁ। ତାପରେ ଆସି ପହଞ୍ଚିଗଲୁ 4 ନମ୍ବର ମାର୍କେଟ, ଆଉ ସୁନ୍ଦର ଇଲିଶି ମାଛ ମିଳିଗଲା। ବଟ୍ ଏଠି ସମସ୍ତଙ୍କ ସାଉଣ୍ଡ ଶୁଣିକି ମାଛ, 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 ଇଲିଶି ସହିତ ପୁଣି ଟିକେ ବିନା କଣ୍ଟାବାଲା ମାଛ, ତା ସହିତ ପୁଣି ଆହୁରି ଗୋଟା ମାଛ, ତିନି ପ୍ରକାର ମାଛ ନେଇ ଆମେ ଘରକୁ ଫେରିଲୁ। ରାସ୍ତାରେ ଦେଖିଲା ବେଳକୁ ବର୍ଷା। ତାପରେ ଆମେ ଦୁଇ ଜଣ ମିଶିକି ଭାବିଲୁ, ଆଜି ପାଗଟା ମାଛ ଖାଇବା ପାଇଁ ସଲିଡ଼ ଦେଇଛି, ଯାହା ବି ହଉ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଯାଇକି ରୋଷେଇ କରିକି ଖାଇବୁ। ଏବେ ଦେଖନ୍ତୁ, ମାଛ ଧୁଆ ଆମର ସରିଗଲା। ତାପରେ ରୋଷେଇ ବି ଆମର ତରକାରୀ ପୁରା ରେଡ଼ି। ଫଟାଫଟ ଗାଧେଇକି କାମ ସାରିକି ବସିଗଲୁ ଖାଇବା ପାଇଁ। ମାଛ ତରକାରୀ ଆଉ ତା ସହିତ ଭାତ, ସାଲାଡ଼, ଛେଞ୍ଚଡ଼ା, ତିନି ପ୍ରକାର ମାଛ, ଖାଇବା ପୁରା ଆଜି ଜମିଗଲା। ଏମିତି ଖାଇଲେ ବହୁତ ଶୀଘ୍ର ମୋଟା ତ ହେବା ହିଁ ହେବା, ବଟ୍ କିଛି ନାହିଁ, ଯାହା ହଉ ଆଜି ଖାଇବାଟା ବହୁତ ବଢ଼ିଆ ହେଲା। ଆପଣମାନଙ୍କ ଦିନଟା କେମିତି କଟିଲା, ଆପଣମାନେ ଜଣାଇବେ। ରହିଲି, ବାଏ ବାଏ, ନମସ୍କାର, ଲଭ୍।